ପ୍ଲସ୍ ଖବର ହିଁ।
ଲେପ୍ରା ସୋସାଇଟି ଦ୍ୱାରା ସ୍ବଯତ୍ନ ଶିବିର। ଜାମଦା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲେପ୍ରା ସୋସାଇଟି ଏବଂ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମିଳିତ ସହଯୋଗରେ 25 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ଏକ ସ୍ବଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବଯତ୍ନ ଶିବିରରେ ଚପଲ ମାପ ନିଆଯିବା ସହିତ ମାଗଣାରେ ଏମ୍ସିଆର୍ ଚପଲ ଏବଂ ସ୍ବଯତ୍ନ କିଟ୍ ବଣ୍ଟନ କରାଯାଇଛି। ଏଥିସହିତ ବଧିରା ହାତ ପାଦର ଯତ୍ନ ନେବା ପ୍ରଦର୍ଶନ କରି ଦେଖାଇଥିଲେ। ଏହି ସ୍ବଯତ୍ନ ଶିବିରରେ ଲେପ୍ରା ସୋସାଇଟିର କ୍ଷତକର୍ମୀ ଦୀପକ ପାତ୍ର, ରବୀନ୍ଦ୍ର କୁମାର ଦାସ, ଶ୍ୟାମ ମାଝୀ, ଉପେନ୍ଦ୍ର ସାବାତ ଉପସ୍ଥିତ ରହି ବଧିରା ହାତ ପାଦର କିପରି ଯତ୍ନ ନେବ ସ୍ୱାସ୍ଥ୍ୟ ଶିକ୍ଷା ଦେବା ସହିତ ପ୍ରଦର୍ଶନ କରି ଦେଖାଇଥିଲେ। ଏହି ସ୍ବଯତ୍ନ ଶିବିରରେ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଦୀପକ ରଞ୍ଜନ ଜେନା, ଯତୀନ କୁମାର ସେଠୀ, ବିଏନ୍ଏଲ୍ଡବ୍ଲ୍ୟୁ ମୋଚିରାମ ବାସ୍କେ ଏବଂ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟେଡ୍ ପ୍ରହ୍ଲାଦ ମଙ୍ଗରାଜ ଉପସ୍ଥିତ ରହି କୁଷ୍ଠରୋଗର କାରଣ, ଚିକିତ୍ସା ଏବଂ ବଧିରା ହାତପାଦର କିପରି ଯତ୍ନ ନେବ ବୁଝାଇଥିଲେ। ଶେଷରେ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟେଡ୍ ପ୍ରହ୍ଲାଦ ମଙ୍ଗରାଜ ଲେପ୍ରା ସୋସାଇଟି ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ କୁଷ୍ଠରୋଗ, ଫାଇଲେରିଆ ରୋଗ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରି ସ୍ବଯତ୍ନ ଶିବିରକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।